ବଅଁରପାଳ ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଶୁଭାରମ୍ଭ। 38 ଗୋଟି ପ୍ରକଳ୍ପ ପାଇଁ 2 କୋଟି 95 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଛି। 35ଟି ପଞ୍ଚାୟତ ପାଇଁ 17 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର। ପ୍ରତି ପଞ୍ଚାୟତ ପାଇଁ 50 ଲକ୍ଷ ଟଙ୍କା। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ନିକଟସ୍ଥ ପିବିକେ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଶୁଭ ଆରମ୍ଭ ଭିଡ଼ିଓ କନ୍ଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭେଙ୍କଟେଶ କାର୍ତ୍ତିକେୟ ପାଣ୍ଡିଆନ ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଅନୁଗୁଳ ଜିଲ୍ଲାରେ 112 କୋଟି 5 ଲକ୍ଷ ଟଙ୍କାରେ 2796 ଗୋଟି ପ୍ରକଳ୍ପର ଶୁଭାରମ୍ଭ କରିଥିବା ବେଳେ, ଏହି କାର୍ଯ୍ୟକ୍ରମରେ ଅନୁଗୁଳ ବ୍ଲକ ପକ୍ଷରୁ ବିଧାନସଭାର ଉପବାଚସ୍ପତି ଶ୍ରୀ ରଜନୀକାନ୍ତ ସିଂ ଓ ବଅଁରପାଳ ବ୍ଲକ ପକ୍ଷରୁ ବ୍ଲକ ଚେୟାରମ୍ୟାନ୍ ବିଜୟ କୁମାର ନାଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ବରୁଣେନ୍ଦୁ ମହାନ୍ତି, ବିଡିଓ ଲୋଚନ ଦାସ, ଏବିଡିଓ ମାଧବ ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଦସ୍ୟ ଗୋପାଳଚନ୍ଦ୍ର ନାୟକ, ଯୁବନେତା ଅରୁଣାଭ ସିଂ, ଦିଲ୍ଲୀପ ପ୍ରଧାନ, ମୀରା ଗଡ଼ନାୟକ, ତୁବେ ସରପଞ୍ଚ ଅନିଲ ପ୍ରଧାନ, ବ୍ଲକ ସହକାରୀ ଯନ୍ତ୍ରୀ ଗୌତମ ନାୟକ ଏବଂ 35ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଉପସ୍ଥିତ ରହିଥିଲେ। ବ୍ଲକ ଚେୟାରମ୍ୟାନଙ୍କ କହିବା ଅନୁଯାୟୀ, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ରାଜ୍ୟ ସରକାରଙ୍କ ଗ୍ରାମାଞ୍ଚଳର ସାମଗ୍ରିକ ଭିତ୍ତିଭୂମି ଉନ୍ନୟନ ସାଙ୍ଗକୁ ଐତିହ୍ୟ ଓ ସଂସ୍କୃତିର ପ୍ରଚାର ପ୍ରସାର ଦ୍ୱାରା ଓଡ଼ିଶାର ରୂପାନ୍ତରୀକରଣ ପାଇଁ ଆରମ୍ଭ କରିଥିବା ପ୍ରକ୍ରିୟାକୁ ନେଇ ସାଧାରଣରେ ଖୁବ୍ ଆଗ୍ରହ ପ୍ରକାଶ ପାଇଛି। ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏହି ଯୋଜନା ମାଧ୍ୟମରେ ସବୁ ଗାଁରେ ବିକାଶ ତ୍ୱରାନ୍ୱିତ ହେବ। ଗାଁ ଗାଁରେ ମଠ, ମନ୍ଦିର, ରାସ୍ତାଘାଟ, ଖେଳ ପଡ଼ିଆ ଆଦିର ଉନ୍ନତି ଘଟିବ। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଜୟ ଜଗନ୍ନାଥ। ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ବ୍ଲକ ଚେୟାରମ୍ୟାନ, ସରପଞ୍ଚ ଓ ଅନ୍ୟ ପଞ୍ଚାୟତ ପ୍ରତିନିଧିମାନେ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ। ଆମ ନୂଆ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା ଆଜି ଆପଣଙ୍କ ଜିଲ୍ଲାରେ ଆରମ୍ଭ ହେଲା। ଆଜି ଅନୁଗୁଳ ଜିଲ୍ଲାର 5ଟି ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିର ସବୁ ପଞ୍ଚାୟତ ପାଇଁ 112 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରି ମୁଁ ବହୁତ ଖୁସି। ଓଡ଼ିଶା ଜଗନ୍ନାଥଙ୍କ ଭୂମି, ଶାନ୍ତି, ମୈତ୍ରୀ ଓ ଭାଇଚାରାର ଭୂମି। ଏହା ହୋଇଛି ଆମ ଜଗନ୍ନାଥ ସଂସ୍କୃତିର ବାର୍ତ୍ତା। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସଂସ୍କୃତି ସଂରକ୍ଷଣ ଉପରେ ଆମେ ଜୋର ଦେଇଛୁ। ଲକ୍ଷ୍ୟ ସମସ୍ତଙ୍କୁ ସମ୍ମାନ, ସମସ୍ତଙ୍କ ବିକାଶ। ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ସବୁ ପୂଜାସ୍ଥଳୀର ବିକାଶ, ସବୁ ହେରିଟେଜ ପ୍ଲେସର ବିକାଶ, ଗାଁରେ ଇଣ୍ଟରନେଟର ସୁବିଧା, ଗାଁରେ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର, ୱାର୍କସପ୍ ମାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ଏବଂ ଦକ୍ଷତା ବିକାଶ କେନ୍ଦ୍ର, ବ୍ୟାଙ୍କିଂ ସୁବିଧା। ମୁଁ ବହୁତ ଖୁସି ଯେ ଏହି କାର୍ଯ୍ୟକ୍ରମରେ ଆପଣଙ୍କ ଜିଲ୍ଲାର ଅନେକ ପ୍ରାଇମେରୀ ସ୍କୁଲକୁ ସାମିଲ କରାଯାଇଛି। ଏହି କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ଆଣିବ ନୂଆ ସୁଯୋଗ, ଆମ ଗାଁକୁ କରିବ ସଶକ୍ତ, ଆମ ଗାଁ ହେବ ସଶକ୍ତ ଓଡ଼ିଶାର ପ୍ରତିଛବି। ଏଥିରେ ପଞ୍ଚାୟତ ରିପ୍ରେଜେଣ୍ଟେଟିଭ ମାନଙ୍କର, ଗାଁର ପ୍ରତି ପରିବାରର, ପ୍ରତି ଲୋକର ଭୂମିକା ରହିବ। ସମସ୍ତେ ମିଶି ଗଢ଼ିବା ଆସ୍ପିରେସନାଲ ଓଡ଼ିଶା। ଆମ ଓଡ଼ିଶା ନବୀନ ଓଡ଼ିଶା ହେବ ଗାଁରେ ବିକାଶର ନୂଆ ମନ୍ତ୍ର। ମୋର ବିଶ୍ୱାସ, ଆପଣମାନେ ଆପଣଙ୍କ ପଞ୍ଚାୟତ ପାଇଁ ଦିଆଯାଇଥିବା ଅନୁଦାନକୁ ସ୍ୱଚ୍ଛତା ସହ ଖର୍ଚ୍ଚ କରିବେ, ଆପଣଙ୍କ ପଞ୍ଚାୟତକୁ ସଶକ୍ତ କରିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଜିଲ୍ଲାର ମୋ ଓଡ଼ିଶା ନବୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ୟା ଫଳରେ ଅନୁଗୁଳ ଜିଲ୍ଲାର ଏବଂ 8ଟି ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଲେଖାଏଁ ଟଙ୍କା ବିଭିନ୍ନ ସାଂସ୍କୃତିକ ଉନ୍ନୟନ ପାଇଁ ଆସିଅଛି ଏବଂ ଆଜି ତା ଶୁଭାରମ୍ଭ ହେଲା। ଏହା ଦ୍ୱାରା ପ୍ରତି ପଞ୍ଚାୟତର ଲୋକମାନେ ବହୁତ ଉପକାର ପାଇବେ। ତା ସହିତ ବଅଁରପାଳ ବ୍ଲକକୁ 35ଟି ପଞ୍ଚାୟତକୁ 17 କୋଟି 50 ଲକ୍ଷ ଟଙ୍କା ଅନୁଦାନ ଆସି ଆଜି ଠାରୁ ଆସିବା ପାଇଁ ଧାର୍ଯ୍ୟ ହେଲା ଏବଂ କାମ ଏ ଅନୁସାରେ ଠିକ୍ ଭାବେ ହେବ। ଏଇଟା ତଦାରଖ କରିବା ପାଇଁ ଆମେମାନେ ନିଶ୍ଚିନ୍ତ ଭାବେ ସାହାଯ୍ୟ କରିବୁ। ଲୋକମାନଙ୍କ ପାଖକୁ ଯାଇ ଏ କାମ ଶୀଘ୍ର କିପରି ସରିବ, ଏଟାକୁ ନଜର କରିବୁ। ଏହାଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ଉପକାର ଆମେ ଭୁଲି ପାରିବୁ ନାହିଁ। ଧନ୍ୟବାଦ।
ଆଜି ଅନୁଗୋଳ ଜିଲ୍ଲା ପାଇଁ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ, ଯାହା ଅନୁଗୋଳ ଜିଲ୍ଲାର 8 ଗୋଟି ବ୍ଲକ ଏବଂ 225 ଗୋଟି ପଞ୍ଚାୟତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଆଜି ପ୍ରତ୍ୟେକଟି ପଞ୍ଚାୟତର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ ମୁଖ୍ୟମନ୍ତ୍ରୀ 50 ଲକ୍ଷ ଟଙ୍କାର ଅନୁମୋଦନ ପ୍ରାପ୍ତ କରିଛନ୍ତି। ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ଜୁନ୍ ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ବ୍ୟକ୍ତିଗତ ସଚିବ ତଥା ବର୍ତ୍ତମାନର 5T ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ ଅନୁଗୋଳ ଜିଲ୍ଲା ଗସ୍ତ କରି ବିଭିନ୍ନ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ମଠ, ମନ୍ଦିର, ଗୋଷ୍ଠୀ କେନ୍ଦ୍ର ଏବଂ ବିଭିନ୍ନ କ୍ଷେତ୍ରରେ ଉନ୍ନତିକରଣ ପାଇଁ ଅଭିଯୋଗ ଶୁଣାଣି ଶିବିର କରିଥିଲେ, ଯାହାଫଳରେ ଆଜି ପ୍ରତିଟି ଅଭିଯୋଗର ଶୁଣାଣି ଏବଂ ପ୍ରତିଟି ଅଭିଯୋଗକୁ ଗୁରୁତ୍ୱ ରୂପ ନେଇ ପ୍ରତିଟି ଅଭିଯୋଗ ପାଇଁ ଅର୍ଥ ମଞ୍ଜୁର କରାଯାଇଅଛି। ଏବଂ ଯେହେତୁ ଗ୍ରାମାଞ୍ଚଳରେ ଲୋକମାନେ ଅଧିକ ଡିମାଣ୍ଡ କରିଥିଲେ, ଯିଏକି ଖେଳର ବିକାଶ କ୍ଷେତ୍ରରେ ହେଉ, ଗୋଷ୍ଠୀ କେନ୍ଦ୍ର କ୍ଷେତ୍ରରେ ହେଉ, ଆମ ସ୍କୁଲର ଡିଜିଟାଲାଇଜେସନ୍ କଥା କୁହନ୍ତୁ, ସେହି ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ହୃଦୟଙ୍ଗମ କରି ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି। ଏବଂ ଆଜି ବଅଁରପାଳ ବ୍ଲକର ହାଇସ୍କୁଲ ପଡ଼ିଆଠାରେ ଆମର 35 ଗୋଟି ପଞ୍ଚାୟତ ପାଇଁ 17 କୋଟି 50 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ଅନୁଗୋଳ ବ୍ଲକର 34ଟି ପଞ୍ଚାୟତ ପାଇଁ 17 କୋଟି ଟଙ୍କା ମଧ୍ୟ ଅନୁମୋଦନ କରାଯାଇଅଛି। ଏବଂ ଏଭଳି ଏକ ଐତିହାସିକ ଏବଂ ଯୁଗାନ୍ତକାରୀ ପଦକ୍ଷେପ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମ ଓଡ଼ିଶା ନବୀନ ଓଡ଼ିଶା ଶୁଭାରମ୍ଭ ହେଲା। ଏଥିରେ ଆପଣ ଜଣେ ସରପଞ୍ଚ ହିସାବରେ ଏହି ପଦକ୍ଷେପ କେଉଁ ପ୍ରକାର ଗ୍ରହଣ କରିବେ?
ସର୍ବପ୍ରଥମେ ମୁଁ ବଉଳିଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃତଜ୍ଞତା ଜ୍ଞାପନ କରୁଛି ଏବଂ 5T ସଚିବ ଭି କେ ପାଣ୍ଡିଆନ ମହୋଦୟକୁ। ଆଜିର ଏହି କାର୍ଯ୍ୟକ୍ରମଟି ପ୍ରତ୍ୟେକ ପଞ୍ଚାୟତ ପାଉ ନ ପାଉ, ବର୍ତ୍ତମାନ ଯାହା କାର୍ଯ୍ୟକ୍ରମଟି କରାଯାଇଛି, ପ୍ରତ୍ୟେକ ଲୋକ ହିଁ ଏଥିରେ ଉପକୃତ ହେବେ। ଯାହାକି ପଞ୍ଚାୟତରେ ହେଉଥିଲେ ମଧ୍ୟ ଗୋଟେ ଲୋକ ବି ଉପକୃତ ହୋଇପାରୁନଥିଲା। କିନ୍ତୁ ଏଇ କାର୍ଯ୍ୟକ୍ରମ ହେବା ଦ୍ୱାରା 50 ଲକ୍ଷ ଯେଉଁ ଆଜି ଆମ ପଞ୍ଚାୟତ, ମୋ ପଞ୍ଚାୟତକୁ ଦିଆଯାଇଛି, ସେଇ ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ କରାଯିବ, ସାଂସ୍କୃତିକ କାର୍ଯ୍ୟକ୍ରମଠୁ ନେଇକି, ସ୍କୁଲଠୁ ନେଇକି, ସାମାଜିକ କାର୍ଯ୍ୟକ୍ରମଠୁ ନେଇକି, ଏଇଥିରେ ସବୁ ଲୋକ ସମାନ ଆକାରରେ ସମାନ ସୁବିଧା ପାଇପାରିବେ। ସେଇଠି ହେଉଛି ସବୁ ଏଇ ନବୀନ ପଟ୍ଟନାୟକର ଏଇଟା ହେଉଛି ସବୁଠୁ ବହୁତ ବଡ଼ ମହତ କାର୍ଯ୍ୟକ୍ରମ। ତେଣୁ ଏଥିସହିତ ମୋ ପଞ୍ଚାୟତବାସୀ, ମୁଁ ପଞ୍ଚାୟତ ତରଫରୁ, ସରପଞ୍ଚ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ଏଇ କାର୍ଯ୍ୟକ୍ରମ ବହୁତ ଭଲ। ଆହୁରି ମଧ୍ୟ ଏଇଭଳିଆ କାର୍ଯ୍ୟକ୍ରମ ଆଗକୁ ଆସିଲେ ଆମ ଲୋକମାନେ ବହୁତ ସୁବିଧା, ଉପକୃତ ସୁଯୋଗ ପାଇପାରିବେ। ଧନ୍ୟବାଦ।